ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟ ଆଲୋଚନା କରିବା। ଏହି ଅଧ୍ୟାୟ ଦୀର୍ଘ ହୋଇଥିବାରୁ ଏହାକୁ କିଛି ଅଂଶରେ ଆମେ ବିଭକ୍ତ କରି ଆଲୋଚନା କରିବା। ତ ଏହି ଅଧ୍ୟାୟରେ ଆମେ ଅନେକ କଥା ଜାଣିବା। ତେବେ ଆସନ୍ତୁ ଏହି ଭିଡ଼ିଓଟିକୁ ଦେଖିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। କୌଣସି କଥନକୁ ବା କୌଣସି ବିଷୟକୁ ବୀଜ ବ୍ୟବହାର କରି ପରିପ୍ରକାଶ କରିବାକୁ ବୀଜୀୟ କଥନ ବା ବୀଜଗଣିତିକ ପରିପ୍ରକାଶ କୁହାଯାଏ। ମନେକର ବିର ଟଙ୍କା ଏ ଟଙ୍କାର 2 ଗୁଣ ଠାରୁ 3 ଅଧିକ। ଏହାକୁ ଆମେ ବୀଜଗାଣିତିକ ରାଶି ବ୍ୟବହାର କରି ପ୍ରକାଶ କରିପାରିବା। ଅର୍ଥାତ୍ ବିର ଟଙ୍କାକୁ ଆମେ ଏଇଭଳି ଭାବରେ ଲେଖିପାରିବା ଯେ ତାହା ଏ ଟଙ୍କାର 2 ଗୁଣ ପ୍ଲସ୍ 3। ଯଦି ଆମେ ଏହି ଏର ଟଙ୍କା ପାଇଁ ଏକ୍ସ ବ୍ୟବହାର କରୁ, ତାହେଲେ ଆମେ ଲେଖିପାରିବା ବିର ଟଙ୍କା ହେଉଛି 2x plus 3। ତ 2x plus 3 ହେଉଛି ଏକ ବୀଜଗାଣିତିକ ପରିପ୍ରକାଶ। ଏଇଭଳି ଭାବରେ ଆଉ ଗୋଟିଏ କଥା ଆମକୁ ଜାଣିବାକୁ ପଡ଼ିବ, ଅଭେଦ କ'ଣ? କୌଣସି ବୀଜଗାଣିତିକ ସମୀକରଣ ଯଦି ଯେକୌଣସି ବୀଜର ମୂଲ୍ୟ ପାଇଁ ସର୍ବଦା ସିଦ୍ଧ ହୁଏ, ତାହେଲେ ସେହି ବୀଜଗାଣିତିକ ସମୀକରଣକୁ ଆମେ କହିବା ଅଭେଦ। ଯେତିକ ବୀଜଗାଣିତିକ ସୂତ୍ର ଆମେମାନେ ଜାଣିଛେ, ସମସ୍ତ ସୂତ୍ର ଅଭେଦ ଅଟନ୍ତି। ଯଦି ସେହି ସୂତ୍ରରେ ବ୍ୟବହାର କରିଥିବା ଅଜ୍ଞାତ ରାଶିରେ ଆମେ ଯେକୌଣସି ମୂଲ୍ୟ ନେଲେ ମଧ୍ୟ ତା'ର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହୋଇଥାଏ। ତେଣୁ ସମୀକରଣଟି ସିଦ୍ଧ ହୁଏ। ତେଣୁ ସମସ୍ତ ସୂତ୍ର ଗୁଡ଼ିକ ଗୋଟିଏ ଗୋଟିଏ ଅଭେଦ ବା ଆଇଡେଣ୍ଟିଟି। ଏହି ଅଧ୍ୟାୟରେ ଆମେ କ'ଣ ପଢ଼ିବା? ଏହି ଅଧ୍ୟାୟରେ ଆମେ ପଢ଼ିବା ବୀଜଗାଣିତିକ ଅବଧାରଣା, ସଂଜ୍ଞା ଓ ପ୍ରକ୍ରିୟା, ଏବଂ ଆଉ ମଧ୍ୟ ପଢ଼ିବା କେତେ ଗୁଡ଼ିଏ ଅଭେଦ, ତାହାର ଉତ୍ପାଦୀକରଣ ଓ ପ୍ରୟୋଗ। ତାପରେ ପଢ଼ିବା ଭାଗଶେଷ ପ୍ରଣାଳୀରେ ଉତ୍ପାଦକ ନିର୍ଣ୍ଣୟ। ଆଉ ମଧ୍ୟ ପଢ଼ିବା ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ ଏବଂ ଆଉ ପଢ଼ିବା ପଲିନୋମିଆଲ ଗୁଡ଼ିକର ଗସାଗୁ ଓ ଲସାଗୁ ନିର୍ଣ୍ଣୟ। ତତ୍ପରେ ଆମେ ପଢ଼ିବା ପରିମେୟ ପରିପ୍ରକାଶର ସରଳୀକରଣ ବା ଲଘିଷ୍ଠୀକରଣ। ତ ଏଇ 6ଟି ବିନ୍ଦୁ ଆମେ ଏଇ ଅଧ୍ୟାୟରେ ପଢ଼ିବା। ଯେହେତୁ ଏହା ଏକ ଦୀର୍ଘ ଭିଡ଼ିଓ ହେବ, ତେଣୁକରି ଆମେ ଏହାକୁ ଗୋଟି ଗୋଟି କରି ପଢ଼ିବା। ତ ପ୍ରଥମେ ଆମେ ପଢ଼ିବା ବୀଜଗାଣିତିକ ଅବଧାରଣା, ସଂଜ୍ଞା ଓ ପ୍ରକ୍ରିୟା। ତ ଏଇ ଭିଡ଼ିଓଟି ଆମେ ଏହାର ଭାଗ 1ରେ ପଢ଼ିବା।